ଆଜିଠୁ ଦୁଇଦିନିଆ ସମ୍ବଲପୁର ଗସ୍ତରେ ଯାଉଛନ୍ତି ପୋଲିସ ଡିଜି ଆରପି ଶର୍ମା। ଗସ୍ତର ପ୍ରଥମ ଦିନରେ ସେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହିତ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ରେଢ଼ାଖୋଲଠାରେ ନବନିର୍ମିତ ଏସ୍ଡିପିଓ ଅଫିସକୁ ଉଦ୍ଘାଟନ କରିବା ପରେ ରେଙ୍ଗାଲି ଥାନାର ନୂତନ କୋଠା, ସମ୍ବଲପୁର ବରେଇପାଲିରେ ସାଇବର ଥାନାର ଉଦ୍ଘାଟନ କରିବେ। ଏଥିସହିତ ସମ୍ବଲପୁର ପୋଲିସ ରିଜର୍ଭ ଲାଇନରେ ପେଟ୍ରୋଲ ପମ୍ପ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଦ୍ୱିତୀୟ ଦିନରେ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିବେ। ଏହି ଦୁଇଦିନିଆ ଗସ୍ତ ଅବସରରେ ଡିଜିପି ଆରପି ଶର୍ମା ମାଓ ଗତିବିଧି ଉପରେ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିପାରନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଦୁଇଦିନିଆ ଗସ୍ତରେ ବର୍ତ୍ତମାନ ଡିଜିପି ଆରପି ଶର୍ମା, ତ ପ୍ରଥମ ଦିନରେ ଆଜି ସବୁ କାର୍ଯ୍ୟକ୍ରମ କ'ଣ ରହିଛି ଡିଜିପିଙ୍କର?
ଦେଖନ୍ତୁ ନୀଳିମା, ଡିଜିପିଙ୍କର 2 ଦିନିଆ ଗସ୍ତ ରହିଛି ଏବଂ ଆଉ କିଛି ସମୟ ପରେ ସେ ପହଞ୍ଚିବେ, ରେଢ଼ାଖୋଲରେ ପହଞ୍ଚିବେ। ଆଜି ଯାହା କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ପ୍ରକଳ୍ପ ଏବଂ ନୂଆ ଅଫିସ ବିଲ୍ଡିଂର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ଏବଂ ଆସନ୍ତାକାଲି ସେ ରିଭ୍ୟୁ ମିଟିଂ କରିବେ। ତେବେ ଆଜି ଯାହା କାର୍ଯ୍ୟକ୍ରମ ରହିଛି, ପ୍ରଥମେ ସେ ରେଢ଼ାଖୋଲରେ ପହଞ୍ଚିଲେ, ବାଇ ରୋଡ ଆସିବେ ଏବଂ ରେଢ଼ାଖୋଲରେ ପହଞ୍ଚିଲା ପରେ ରେଢ଼ାଖୋଲରେ ଯୋଉ ନବନିର୍ମିତ ଏସଡିପି ଅଫିସ ଅଛି ତାହାକୁ ଉଦ୍ଘାଟନ କରିବେ। ଉଦ୍ଘାଟନ କଲା ପରେ ସେଟା ତାଙ୍କ ଲଞ୍ଚ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସେ ସମ୍ବଲପୁର ରେଙ୍ଗାଲିକୁ ଆସିବେ। ରେଙ୍ଗାଲିରେ ମଧ୍ୟ ରେଙ୍ଗାଲି ଥାନାର ନୂଆ ଯୋଉ କୋଠା ଗୃହ ରହିଛି ତାକୁ ଉଦ୍ଘାଟନ କରିବେ ଏବଂ ତାପରେ ସମ୍ବଲପୁର ଆସି ସମ୍ବଲପୁରରେ ସାଇବର ଥାନାର ନୂଆ ବିଲ୍ଡିଂ ଉଦ୍ଘାଟନ କରିବେ ଡିଜିପି। ଏବଂ ତାପରେ ସମ୍ବଲପୁର ରହିଛି ଯୋଉ ନୂଆ ପୋଲିସ ଲାଇନରେ ପେଟ୍ରୋଲ ପମ୍ପ ରହିଛି ଏବଂ ଟାଉନ ଥାନା ପରିସର ନୂଆ ବିଲ୍ଡିଂ ରହିଛି ତାକୁ ମଧ୍ୟ ଉଦ୍ଘାଟନ କରିବେ ଏବଂ ତାପରେ ଏକ ଅଧିକାରୀମାନଙ୍କର ଏକ ବୈଠକ ରହିଛି। ତେବେ ଆଜି କାର୍ଯ୍ୟକ୍ରମ ସରିଲା ପରେ ଡିଜିପି ଯିବେ ବୁର୍ଲା ଯିବେ ଏବଂ ବୁର୍ଲା ଅଶୋକ ନିବାସରେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ନେଇ ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଅନ୍ତର୍ଗତ ଯୋଉ 5ଟି ଜିଲ୍ଲା ରହିଛି ସେଠିକାର ଏସପି ମାନେ ରହିବେ, ବରିଷ୍ଠ ପୋଲିସ ଅଧିକାରୀମାନେ ରହିବେ ଏବଂ ସେମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ, ସମୀକ୍ଷା ବୈଠକରେ, ଯେଉଁଥିରେ କି ମାଓ ମୁକାବିଲା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସେ ଉପରେ ସମୀକ୍ଷା କରାଯିବ ଏବଂ ଆଗକୁ କଣ କାର୍ଯ୍ୟକ୍ରମ ହାତକୁ ନିଆଯିବ କ୍ରାଇମ ରୋକିବା ପାଇଁ। ଯେହେତୁ ସମ୍ବଲପୁରର ଜନସଂଖ୍ୟା ବଢୁଛି, ସମ୍ବଲପୁର ମହାନଗରର ନିଗମରେ ପରିଣତ ହେଇଛି, ତେଣୁ ତାକୁ ଆଖି ଆଗରେ ରଖି ଆଗକୁ କଣ ସାଇବର କ୍ରାଇମ କଣ ଚ୍ୟାଲେଞ୍ଜେସ୍ ରହିଛି ତାକୁ କିପରି ମୁକାବିଲା କରାଯିବ ସେ ନେଇ ମଧ୍ୟ ଡିଜିପି ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଯୋଗଦେବେ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ। ଏବଂ ଆଉ କିଛି ସମୟ ପରେ ଡିଜିପି ପହଞ୍ଚିବେ, ରେଢ଼ାଖୋଲରେ ପହଞ୍ଚିବେ ଏବଂ ସେଠାରେ ଏସଡିପିଓ, ନୂଆ ଏସଡିପିଓ ଯୋଉ ବିଲ୍ଡିଂ ରହିଛି, ଏସଡିପିଓ ଅଫିସ ବିଲ୍ଡିଂ, ତାକୁ ଉଦ୍ଘାଟନ କରିବେ।
ତ ଦୁଇଦିନିଆ ଗସ୍ତରେ ବର୍ତ୍ତମାନ ଅଛନ୍ତି ଡିଜିପି ଆରପି ଶର୍ମା। ସମ୍ବଲପୁର ଦୁଇଦିନିଆ ଗସ୍ତରେ ରହିଛନ୍ତି। ତେବେ ପ୍ରଥମ ଦିନରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବା ସହିତ ଦ୍ୱିତୀୟ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା ଏବଂ ତା ସହିତ ମାଓ ଦମନ କାର୍ଯ୍ୟର ମଧ୍ୟ ସମୀକ୍ଷା କରିବେ ବୋଲି ଯାହା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ରହିଥିଲେ ପ୍ରତିନିଧି ସଞ୍ଜୟ ଜେନା।